ଆଜି ପୁଣି କ'ଣ ପାଇଁ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା, ପୁଣି ଏତେ ସାରା ମେଡ଼ିସିନ ଧରି କ'ଣ ପାଇଁ ରିଟର୍ନ କରିବାକୁ ପଡ଼ିଲା, ଆପଣ ଦେଖିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ। ସବୁଦିନ ପରି ଆଜି ମଧ୍ୟ ମୁଁ କଲେଜକୁ ରେଡ଼ି ହେଇ ବାହାରି ପଡ଼ିଥିଲି। ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେବା ତ ନିହାତି ଦରକାର ନା, ସେଥିଲାଗି ପଳେଇ ଆସିଥିଲି ରୁଟିକୁ ଭଜା ଏନ୍ଜୟ କରି ଖାଇବା ପାଇଁ। ତାପରେ ମୁଁ ମୋର ଘୋଡ଼ାକୁ ଧରି ମୋର ସବାରି କରି ଚାଲିଲି କୋଉଠିକି? ମୋର ସେ ଆଜ୍ ୟୁଜୁଆଲ୍ ମୋର ସେ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। କିଛି ସମୟ ପରେ କଲେଜରେ ଆସି ମୁଁ ପହଞ୍ଚି ଯାଇଥିଲି। ପହଞ୍ଚି ସାରିଲା ପରେ ଏପଟରେ ଟିକେ ବୁଲିକି ଦେଖିଲା ବେଳକୁ ଇଏ ମହାଶୟ ତାଙ୍କର ଶୋଇକରି ଫୋନ୍ ଦେଖିବାକୁ ପୁରା ବ୍ୟସ୍ତ। ଭିଡ଼ିଓ କଲାବେଳକୁ କହୁଛନ୍ତି, "ନାଇଁ, ଭିଡ଼ିଓ ମୋର କରନା, ମୁଁ ତ ଭିଡ଼ିଓ ଭାଇ କରିବି।" ତାଙ୍କ ସହ ଟିକେ ଥଟ୍ଟା ମଜା କରିସାରିଲା ପରେ ଏପଟରେ ମୋର ଟିକେ କାମ ପଡ଼ିଥିଲା ଟିକେ ମାର୍କେଟରେ, ମୁଁ ଟିକେ ପଳେଇ ଆସିଥିଲି। ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେଇଥିଲି ଏନ୍ଜୟ କରିକି। ତାପରେ ଏପଟରେ ଟିକେ କାମ କରିସାରିବା ପରେ ମୁଁ ପଳେଇ ଆସିଥିଲି କଲେଜକୁ। କଲେଜରେ କିଛି ସମୟ କ୍ଲାସ୍ କରିସାରିଲା ପରେ ଯେଉଁ ନେଇଥିଲି ଟିଫିନ୍, ତାକୁ ବସିକି ଖାଇ ଦେଇଥିଲି। ଟିଫିନ୍ କରି ସାରିଛି ତ ତାପରେ ଏପଟରେ ଟିକେ ଆଉ ଟିକେ ଥଟ୍ଟା ମଜା କରୁଥିଲି, କିନ୍ତୁ ମୋର ଏତେ ମାତ୍ରାରେ ଏସିଡ଼ିଟି ଗ୍ୟାସ୍ ହେଇଗଲା ଯେ ମୋର ପୁଣି ଥରେ ମେଡ଼ିକାଲକୁ ଯିବାକୁ ପଡ଼ିଲା। ମେଡ଼ିକାଲରେ ପହଞ୍ଚି କିଛି ସମୟ ପରେ ମେଡ଼ିସିନ ଷ୍ଟୋରକୁ ଯାଇ ମେଡ଼ିସିନ କିଛିଟା ଧରିଦେଇ ମୁଁ ପଳେଇ ଚାଲିଲି କେଉଁଠିକି? ଏଗେନ୍ କଲେଜ। କଲେଜରେ ଯେମିତି ସେମିତି କରି ମୁଁ କିଛିଟା କ୍ଲାସ୍ କରିଥିଲି। ତାପରେ ଆମର ଛୁଟି ହେଇଯାଇଥିଲା। ମୁଁ ପଳେଇ ଆସିଥିଲି ଗୋଟେ ବୁକ୍ ଷ୍ଟୋରକୁ କିଛିଟା ବୁକ୍ ନେବା ପାଇଁ ବା କିଛିଟା ରେକର୍ଡ଼ ବୁକ୍ ଥିଲା ନେବା ପାଇଁ ମୋର। ତା ଭିତରେ ମୋ ଦେହ ଅବାଗିଆ ଲାଗୁଥିଲା, ତଥାପି ମୁଁ ପଳେଇ ଆସିଥିଲି ଘରକୁ ଯିବା ପାଇଁ। ରାସ୍ତା ଦେଖୁଛନ୍ତି କେମିତି ଖତରନାକ ରାସ୍ତା ପୁରା ହେଇଛି। ଘରେ ଆସି ମୁହଁକୁ ଦେଖିପାରୁଥିବେ, ପୁରା ଟାୟାର୍ଡ଼ ମୁଁ ହେଇଗଲି ପୁରା। ତାପରେ ଟିକେ ଫ୍ରେଶ୍ ହେଇ ବସି ପଡ଼ିଥିଲି ଖାଇବା ପାଇଁ। ବହୁତ ଜୋରସେ ଯେହେତୁ ଭୋକ ଲାଗୁଥିଲା, ଖାଇ ଦେଇଥିଲି। ତାପରେ ପଳେଇ ଆସିଥିଲି ଟିକେ ପଢ଼ାପଢ଼ି କରିବା ପାଇଁ। ପାଠ ତ ଆଗ ନା। ପଢ଼ାପଢ଼ି କରିଦେଇ ମୁଁ ଏବେ ଚାଲିଲି ଶୋଇବା ପାଇଁ। ଯଦି ଏଥିରେ ମିନି ବ୍ଲଗ୍ରେ ଆପଣଙ୍କୁ ଟିକେ ଭଲ ଲାଗିଲା, ଆପଣ କ'ଣ କରିବେ? ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରି। ମୁଁ ରହିଲି, ରାଧେ ରାଧେ।